ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯେଉଁ ଅଞ୍ଚଳ ପର୍ଯ୍ୟନ୍ତ ଆମର ରହିଛି, ସେ ପର୍ଯ୍ୟନ୍ତ କୌଣସି ଲୋକ ହାତ ମାରିପାରିବେ ନାହିଁ।
ଆଜ୍ଞା।
ଏହା ତାର ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ। ସମ୍ବିଧାନର ଗୋଟେ ନୀତି ଅଛି, ନିୟମ ଅଛି, ଆଦର୍ଶ ଅଛି, ପ୍ରଜାତନ୍ତ୍ର ସବୁ କଥା ଜାଣିଛନ୍ତି ସ୍ପଷ୍ଟ ଭାବରେ। ଏକଥା କୌଣସି ଫୋରମରେ ଡିସ୍କସନ୍ ହେବା ଉଚିତ ଏବଂ ପ୍ରକୃତ ଜାଗା ମାର୍କ ହେବା ଦରକାର। ବାବୁମାନେ, ଆପଣମାନେ ସବୁ କିଏ?
ଆମ ପଚାରୁଛ ಎಲ್ಲ ନରକ ନେଲା ପଡ଼ದ। ଆପଣ କିଏ? ଆପଣ କିଏ? ଆମେ ଜାଣିପାରୁନୁ। ଆପଣ ଆମ ଜଗନ ରେଡ୍ଡି ଲୋକ କିଏ?
ମୋର ପରିଚୟ ମୋତେ ଦେବାକୁ ପଡୁଛି? ୟାଠୁ ବଡ଼ ଦୁର୍ଭାଗ୍ୟର କଥା କ'ଣ ଅଛି? ମୁଁ କେନ୍ଦ୍ରମନ୍ତ୍ରୀ।
ಎಲ್ಲ ନେଲା ପଡ଼ା ୱାଇଫ ଏଙ୍ଗଲା ୱାଇଫ।
ୱାଇଫ।
ଆଜ୍ଞା ସାର୍, ନମସ୍କାର କରୁନୁ ରେ, ଜାଣିପାରୁନୁ କି?
ନମସ୍କାର କିଏ?
କଣ?
ଇଏ କିଏ ଜାଣିପାରୁନ ଆଜ୍ଞା?
ତାଙ୍କ କାନରେ କହିଦିଅନ୍ତୁ ଟିକେ।
ଜାଣିପାରୁନ ଆଜ୍ଞା, ଆପଣ କିଏ ଜାଣିପାରିଲେ ନା ଆଜ୍ଞା? କାରଣ ଇଲେକ୍ସନ ଏତେ ଲୋକଙ୍କ ଫଟୋ ଦେଖିଛୁ, ଆପଣଙ୍କ ଫଟୋ ଆମେ ଦେଖିନୁ ତ ଆଜ୍ଞା।
ନେଇ ଜାଣିବାର।
ହଁ।
ନେଇ ଜାଣିବାର।
ନେଇ ଜାଣିବାର। ହିନ୍ଦୀ ଓଡ଼ିଆ ମିଶେଇ କହିବାର, ଓଡ଼ିଆ କହିବୁନି କହିଦେଲା।
ଆରେ, ମୁଁ ଗୋଟେ ଏତେ ବଡ଼ ଦଳରେ ମୁଁ କାର୍ଯ୍ୟ କରୁଛି, କାର୍ଯ୍ୟକର୍ତ୍ତା ଭାବରେ ମୋର ଦକ୍ଷତା ଅଛି। ଓଡ଼ିଶାର ସମସ୍ତେ ମୋତେ ଘରେ ଘରେ ଜାଣିଛନ୍ତି, ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ଜାଣିଛନ୍ତି। ମୁଁ ଏବେ ବି କାର୍ଯ୍ୟ କରୁଛି, ନ୍ୟାସନାଲ ପାର୍ଟିରେ ଅଛି, ମୋଦିଙ୍କ ସହିତ ମୁଁ ଆଗକୁ ଯାଉଛି।
ଆଲ୍ଲା।
ଏ ହେଉଛି ବଡ଼ ଦୁର୍ଭାଗ୍ୟ, ନିଜ ଅଞ୍ଚଳର ଲୋକ, ନିଜର ପ୍ରଦେଶ ଯେଉଁମାନେ ବାସ କରୁଛନ୍ତି, ସେମାନେ ମୋତେ ଚିହ୍ନି ପାରୁନାହାନ୍ତି। ଇଏ ହେଉଛି ବଡ଼ ଦୁର୍ଭାଗ୍ୟ।
ଏ କଣ ରେ, କେମିତି ଜାଣିପାରୁନୁ ବାବୁକୁ? ଇଏ ପୁରା ଆମର ଓଡ଼ିଶାର ଗର୍ବ ଆଉ ଗୌରବ।
ଗୌରବ ଗୌରବ।
ହଁ,
ଓଡ଼ିଶାର ଆମେ ଆନ୍ଧ୍ରରେ ରହୁଛନ୍ତି, ଆଉ ଓଡ଼ିଶାର ହେଲେ କଣ ହେଲା?
ଏ ତୋତେ କେତେ ଥର ବୁଝେଇବି ଏକା ଆମର।
ଏ ନల్ల ପଡ ଲେଡ ନେନ୍ ଗଡସ୍ତାନ ఏడు ପైన।
ଶୋଭନୀୟ ନୁହେଁ, ଏହା ଶୋଭନୀୟ ନୁହେଁ।
ଦେଖନ୍ତୁ ଆଜ୍ଞା, ଆପଣ ଜାଣିପାରୁନ ଆଜ୍ଞା।
ଆପଣ ଓଡ଼ିଆ କହିପାରୁଛନ୍ତି, ଓଡ଼ିଆ ମାଟିରେ ଛିଡ଼ା ହେଇଛନ୍ତି, ସ୍ପଷ୍ଟ ଓଡ଼ିଆ କହିଲେ।
ଓଡ଼ିଆ ବାଟେ?
ହଁ।
ଏ ଆନ୍ଧ୍ର ବାଟେ ଦେଖନ୍ତୁ, ଏ ମାଟିରେ ରାସ୍ତା ନଥିଲା, ଘାଟ ନଥିଲା, ଲୋକମାନେ କି ପ୍ରକାର ହଇରାଣ କଣ ରେ ଆଜ୍ଞା। ଆମର ଜଗନ ରେଡ୍ଡି, ଜଗନ ନା ସବୁ କିଛି ଦବାର ଏକା ରାସ୍ତା ଚକାଚକ, ଗାଡି ମୋଟର ଧରି ଆମେ ଗିରି ଗିରି ମାରୁଛୁ। ଏଠି କିଛି ନଥିଲା। ଆପଣମାନେ ଶୋଇଥିଲେ କୋଉଠି? ଯେମିତି ଚିକଣ ହେଲା, ଚାଲିହେଲେ, ମାଟି ହେଲେ।
ଆପଣ ଚିତ୍କାର କରିବେ ନା ମୋ କଥା ଶୁଣିବେ?
କୁହନ୍ତୁ।
ଅଯଥାରେ ଚିତ୍କାର କରିବା ଅପେକ୍ଷା ଯୋଉଟା ସ୍ପଷ୍ଟ, ଏକଦମ ସ୍ପଷ୍ଟ ଅଛି, ୟାର କାଗଜପତ୍ର ଅଛି, ରେକର୍ଡ ଅଛି, ଇଏ ଲ୍ୟାଣ୍ଡ ହେଉଛି ସ୍ୱତନ୍ତ୍ର ଭାବରେ ଓଡ଼ିଶାର।
ସେ କଥା ଛାଡ଼ନ୍ତୁ, ଫାଷ୍ଟ ଆପଣଙ୍କ ନାଁଟା କୁହନ୍ତୁ।
ଇଏ କଣ ରେ, ତୁ କେତେ ଥର କହିଲେଣି?
କାରଣ ତୁମେ ମଝିରେ ମଝିରେ
ବାବୁରେ, ବାବୁରେ, ଇଏ କ'ଣ?
କଣ ଏମିତି ହଉଛୁ? କେତେ ଏମିତି ହଉଛୁ କହିଲୁ? ହଁ, ତୋତେ କେତେ ଥର କହିଛି ଆମ ଓଡ଼ିଶା ଭଲ, ଆମର ଓଡ଼ିଶା ପଖାଳ ଭାତ।
ଲାଡ଼ ପಡ ଲାଡ଼ ବାଉଜ ନା ବା।
ଆରେ ବାବୁ, ଇଏ ହଉଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ବାବୁ ଆ କେନ୍ଦ୍ର ରାଜ ନା, ଆଚ୍ଛା, ସେଣ୍ଟର ପ୍ରେସର। ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାରିଲାନି, ସେଣ୍ଟର ପ୍ରେସର।
ଖାଲି ନେତା ବୁଲାଉଛି, ନେତା ହେଲେ କି ଜାଣିନି ହେଲେ କିଏ ବାବୁ ହେଲେ।
ଶୁଣ।
ନେତା।
ଆଚ୍ଛା।
ପାଡ଼ି ଦେବେ।
ନିଜ ଏତେ ବିଦ୍ରୋହ କରନି, ବଡ଼ ଦୁଃଖ ଲାଗୁଛି। ମୁଁ ବି ଅନୁଭବ କରୁଛି କେତେ ନିଜ ନିଜ ଭିତରେ ଆମେ ସମସ୍ତେ ଭାରତ ମାତାର ସନ୍ତାନ।
ଯା ଯା ରେ ବାବୁ ପେରି ଯା, ଘରକୁ ତୋର ପେରି ଯା, କୋଟିଆ ପୋରା ଆମର ଗାଁ, ଆନ୍ଧ୍ର ତାର ନା। ଯା ଯା ରେ ବାବୁ ତୁ ପେରି ଯା, ନିଶୁଆ ତୁ ଘରକୁ ପେରି ଯା।
ଏଇ ତୁମ ଗୀତରୁ ମୁଁ ସ୍ପଷ୍ଟ ହେଉଛି, ଏହା ଏକ ଓଡ଼ିଆ ଗୀତ, ଯୋଉ ଗୀତକୁ ଛୋଟବେଳେ ପିଲାଟେ ପାଠ ପଢ଼ିଲା ବେଳେ ପାଠ ପଢ଼େ, ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା। ଓଡ଼ିଆ ଭାବ, ଓଡ଼ିଆ ସ୍ୱର, ଓଡ଼ିଆ ଗୀତ ତମ ଭିତରେ ଅଛି।
ଓଡ଼ିଆ କପି କରେ ଆନ୍ଧ୍ରକୁ।
କିନ୍ତୁ ତମ ମାନସିକତାକୁ ଏତେ ବିକୃତ କରାଯାଇଛି ଯେ ତମେ ବାଧ୍ୟ ହେଇକିରି ଆନ୍ଧ୍ରର ଭାଷା କହୁଛ।
ଦେଖନ୍ତୁ ଆଜ୍ଞା।
ଭାଇମାନେ, ବୁଝିବାକୁ ଚେଷ୍ଟା କର।
ଦେଖନ୍ତୁ ଆଜ୍ଞା, ଆପଣ କହିବାର ଏକା।
Go back.
Go back.
10 kilometre ଯୋଉ ପ୍ରବେଶ ତର୍କ କରିବା।
ପଡ଼ା।
କିଏ କିଏ ବାବୁ, କିଅଣ ପାଇଁ ମାଡ଼ି ଆସୁ, କିଅଣ ପାଇଁ କହିଲୁ?
ରେ ତୁ କିଛି ଜାଣିନୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଆନ୍ଧ୍ରରୁ ନେଇ ଖାଇଲା, ଲେମ୍ବୁ ଖାଇଲା, ମାଛ ଖାଇଲା, ଚାଉଳ ଖାଇଲା। ଆମ ଗଭର୍ଣ୍ଣମେଣ୍ଟରେ ଜଗନ ରେଡ୍ଡି ଯାହା କଲା, ଏଠୁ ନେଇ ଖାଇଲା। ଓଡ଼ିଶାରେ କଣ ଥିଲା ରେ?
ଓଡ଼ିଶା ଏପରି ଏକ ପ୍ରଦେଶ।
କଣ ପ୍ରଦେଶ?
ଯୋଉଠାରେ ସବୁ କିଛି ଅଛି, ସବୁ କିଛି ଅଛି, କିନ୍ତୁ ଆମର ସଂଗଠନର ଅଭାବ, କାର୍ଯ୍ୟକ୍ରମର ଅଭାବ, ବ୍ୟବସ୍ଥାର ଅଭାବ ଯୋଗୁଁ ଯଦି ଆନ୍ଧ୍ରର ମାଛ ଟ୍ରକ୍ ଆସୋସିଏସନ ବନ୍ଦ କରିଦେବ, ଓଡ଼ିଶାରେ କାର୍ତ୍ତିକ ମାସ ହେଇଯିବ। ଯଦି ସେମାନେ ଲେମ୍ବୁ ବନ୍ଦ କରିଦେବେ, ଏଠୁ ଆମ୍ବିଳା ପାଣି ଟିକେ ମିଳିବନି। କେବଳ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅବ୍ୟବସ୍ଥା। ଥରେ ଆମେ ଶାସନକୁ ଆସିଲେ ସେ ସବୁ ଜିନିଷକୁ ସଂଗଠିତ କରିବୁ, ଏକତ୍ରିତ କରିବୁ।
ଓ ବୁଝିଲୁ, ଇଏ ଅଲଗା ଦଳର, ଇଏ ମୁଖ୍ୟମନ୍ତ୍ରୀଙ୍କର ବିରୋଧୀ ଅଛନ୍ତି। କଥାଟା ବୁଝିଲୁଣି କି?
Success can be simple with TSG Gurukul. Endless career. Right move for bright future. आओ चले, स्कूल चले।
DSG Gurukul. Phone 94387 82020.